ଲାଭ କରିଥିଲା। ଆକ୍ଚୁଆଲି ଯେଉଁ ଅଗଷ୍ଟ 15 କଥା ଯେତେବେଳେ ମନେ ପଡ଼ିଯାଏ, ଆକ୍ଚୁଆଲି ବୀରପୁତ୍ରମାନଙ୍କ କଥା ମନେ ପଡ଼େ ଆଉ ଆକ୍ଚୁଆଲି ନିଜକୁ ମୁଁ ଇଣ୍ଡିଆନ୍ ବୋଲି ବହୁତ ପ୍ରାଉଡ୍ ଫିଲ୍ ମଧ୍ୟ ହୁଏ। ଆଉ ଆଜି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଅଗଷ୍ଟ 15। ଆଉ ମୁଁ ତ ବହୁତ ସାରା ଏକ୍ସାଇଟେଡ୍ ଅଛି ବୁନ୍ଦିଆ ଖାଇବା ପାଇଁ, ଆଉ କିଛି ହଉ କି ନ ହଉ। ଆଉ ଖାସ କରି ଆଜି ଦିନରେ ଆମେ ଯେତେବେଳେ ସ୍ୱାଧୀନତା ଲାଭ କରିଥିଲା ଆମ ଦେଶ, ଏଇ ଦିନଟି ଆକ୍ଚୁଆଲି ମାନେ ସକାଳ ହେଲା ମାନେ ପୁରା ମାଇଣ୍ଡ ଫ୍ରେଶ୍ ଲାଗେ ଆଉ ପୁରା ସ୍କୁଲ ଯିବା, ପତାକା ଉଡ଼େଇବା ଆକ୍ଚୁଆଲି ବହୁତ ମାନେ। ଡେରି ନ କରିକି ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ପୁରା ଧମାକେଦାର ଇଣ୍ଡିପେଣ୍ଡେନ୍ସ ଡେ ଭ୍ଲଗ୍ଟି। ଆଉ ଆମ ସ୍କୁଲରେ ପତାକା ଉଡ଼ାଯିବ, ଦେନ୍ ତାପରେ ଆମେ ଯିବୁ ପୁଣି ଆମର ବ୍ଲକ ଲେଭେଲ ହାଇସ୍କୁଲ ପଡ଼ିଆ। ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ କେଉଁଠି ଯାଉଛି ଆଉ କେମିତି ସବୁ ଆମ ସ୍କୁଲ ପିଲା ବି ଯିବେ, କେମିତି ବେଷ୍ଟ ପରଫର୍ମାନ୍ସ ଦେବେ ଆଉ ବାହାର ସବୁ ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେବ। Let's start.
ଏପଟେ ବାବୁ ସକାଳୁ ମୋ ସାଇକେଲ ପମ୍ପ ମାରିଦେଲାଣି। ବାବୁ କହିଲେ କୋଉ ବଡ଼ ବାବୁ ନୁହଁ ମ, ସେ ହେଉଛି ମୋର ସାନ ଭାଇ। ତାକୁ ମୁଁ ତେଣୁକରି ସ୍ନେହରେ ଡାକେ ବାବୁ।
ସେତିକି ଚକ ଫାଟିଯିବ ରେ ବାବା। ଏବେ ହେଇଗଲା ସାଇକେଲ ମୋର ରେଡି, ଏବେ ଚାଲିବା। ଆମେ ସୁଟୁ ଯିବୁ ନା? ମୁଁ ତତେ ଛାଡ଼ିଦେବି ଅଙ୍ଗନବାଡ଼ିରେ, ଯିବୁ ନା? ଆସ। କାଇଁ ତମରେ କି ଅଠା? ଏପଟେ ଅପା ଫୁଲ ତୋଳିତେ ଆସିଛନ୍ତି। ଅପାଙ୍କୁ ମୁଁ ବି ଟିକେ ସାହାଯ୍ୟ କରିବି, ଚାରିଟା ଫୁଲ ତୋଳିଦେବା।
ଏଇ ଟଗର ଫୁଲଟା ନେଇକି ଆସିଲେ, ମନ୍ଦାର ଫୁଲ ବାଡ଼ିରୁ ଆଣି।
ଓହୋ।
ଭଲ ନାହାନ୍ତି ନା ଫୁଲ?
ଫୁଲର ବହୁତ ଫୁଟୁଛି।
ହଁ, ମୁଁ କହିଲି ସେଇଠି ଦୁଇଟା ଆଣେ ଯାଏ ଟିକେ ଅଛି। ଏତିକି ତୋଳି
ଏତିକି ହେଇଯିବ। ହଉ ବା, ମୁଁ ବି ଆସିଲି, ମୋର ଆଉ ଟାଇମ୍ ନାହିଁ ସାର୍, ଟାଇମ୍ ହେଇଗଲାଣି। ଅପା ସେପଟେ ଅପା ଅପେକ୍ଷା। ସାଙ୍ଗମାନେ, ମୋର ଟାଇମ୍ ହେଇଗଲାଣି, ସ୍କୁଲ ଟାଇମ୍। ମୁଁ ଏବେ ଚାଲିଲି। ବାଏ ବାଏ ସୁଟୁ, ବାଏ ବାଏ ମା। ମୋର ଆଜି ଆସିବାରେ ଟିକେ ଲେଟ୍ ହେଲା, ସେଥିପାଇଁ ମୋ ଅପା ଆସିକି ପୁରା ଗାଁ ମୁଣ୍ଡ ଲାଷ୍ଟ ନାଳ ପାଖରେ ଅପେକ୍ଷା କରିଛନ୍ତି, ସାଙ୍ଗ ହେଇକି ଯିବୁ ବୋଲି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଅପାର ମୋର ପୁଣି ସାଇକେଲ ଜର୍ଣ୍ଣି ଷ୍ଟାର୍ଟ ହେଲା ସ୍କୁଲକୁ। ଏ ପ୍ରଭୁ, ଆମେ ଆସିଲୁ, ଏପଟେ ରାସ୍ତା କାମ ହଉଛି, ଜାଣିନାହୁଁ। ଲାଷ୍ଟରେ ଏଠି ଓହ୍ଲେଇକି ଯିବା ପାଇଁ ପଡ଼ିବ। ଆମେ କ'ଣ ବହୁତ ଲୋକ ସାରା ଜାଣିନାହାନ୍ତି ଏପଟେ କାମ ହଉଛି ବୋଲି। ଏପଟେ ସତରେ ଯଦି ରାସ୍ତା କାମ ହେଉଛି ବୋଲି ଜାଣିଥିଲେ ଆମେ ଟୋଟାଲି ରାସ୍ତାରେ ଆଜି ଗୋଟେ ଦିନ ଆସିନଥାନ୍ତୁ। ଏପଟେ ବାଲି ଉପରେ ସାଇକେଲ, ବାପରେ, ସାଇକେଲ ବି ଚାଲୁନାହିଁ। ଏଇଠି ଗୋଟେ ପୁଣି ବଡ଼ ବାଉଁଶଟେ ଛେକା ହେଇଛି। ଅପା, ଆଜି ସତରେ କାହା ମୁହଁ ଚାହିଁକି ଆସିଥିଲ? ଆଜି ସତରେ ବହୁତ ହଇରାଣ ହେବା ପାଇଁ ପଡ଼ିଲା। ମୁଁ ଏପଟେ ଆସିକି ମୋ ସ୍କୁଲ ଗେଟ୍ ପାଖରେ ପହଞ୍ଚି ଗଲିଣି। ବାଧା ବିଘ୍ନ ସତ୍ତ୍ୱେ ଫାଇନାଲି ମୁଁ ଆସିକି ମୋ ସ୍କୁଲରେ ପହଞ୍ଚି ଗଲିଣି। ଏବେ ମୁଁ ମୋର ୟୁନିଫର୍ମ ପିନ୍ଧିକି ରେଡି। କ୍ଲାସ୍ ଆସିକି ମୋ ସ୍କୁଲରେ ବି ପହଞ୍ଚି ଗଲିଣି।
Happy Independence Day, ma'am.
Same to you.
ସମୟର ପ୍ରତିଯୋଗିତା ଅଛି, ବ୍ଲକ ସ୍ତରୀୟ ପ୍ୟାରେଡ୍ ପ୍ରତିଯୋଗିତା ଅଛି। ସେଥିପାଇଁ ମୁଁ ସଂକ୍ଷିପ୍ତରେ ତୁମମାନଙ୍କୁ ଖାଲି ବିପଦ କହୁଛି ଯେ 1947 ମସିହା
ଦେଖନ୍ତୁ, ଆସିକି ଆମେ ହାଇସ୍କୁଲ ପଡ଼ିଆରେ ପହଞ୍ଚି ଗଲୁଣି ଆଉ ଦେଖୁଛନ୍ତି ସବୁ ପିଲାମାନେ ବି ଆସି ସାରିଛନ୍ତି। ଏଇଟା ବ୍ଲକ ସ୍ତରୀୟ ପ୍ୟାରେଡ୍ ହବ ଏଠି। ଏପଟେ ଦେଖନ୍ତୁ, ବ୍ଲକ ସ୍ତରୀୟ ପ୍ୟାରେଡ୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି।
ଆମ ବ୍ଲକର ତହସିଲଦାର ମ୍ୟାମ୍ ଆସିକି ପିଲାମାନଙ୍କର ପରଫର୍ମାନ୍ସ ଚିଫ୍ ଗେଷ୍ଟ ହିସାବରେ ତାକୁ ଜଜମେଣ୍ଟ କରୁଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି। ଏପଟେ white, red and black dress ପିଲାମାନେ, ଆମ ସ୍କୁଲର ପିଲାମାନେ ଏପଟେ ପ୍ୟାରେଡ଼ କାର୍ଯ୍ୟକ୍ରମ ତାଙ୍କର ବି ଆରମ୍ଭ କରିଦେଲେଣି। ତାଙ୍କ ପଛକୁ ହ୍ୱାଇଟ୍ ଏବଂ ବ୍ଲୁ କଲର୍ର ଡ୍ରେସ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ଚାଲୁଛନ୍ତି। ତାଙ୍କ ପଛକୁ କୌଟିଲ୍ୟ ଇଣ୍ଟରନ୍ୟାସନାଲ ସ୍କୁଲର ପିଲାମାନେ ମଧ୍ୟ ଅଛନ୍ତି। ତାଙ୍କ ପଛକୁ ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାମାନେ କେତେ ସୁନ୍ଦର ଭାବରେ ପ୍ୟାରେଡ଼ କରିକି ଚାଲିଛନ୍ତି। ଜୁନିୟର ଗ୍ରୁପ ପରେ ଷ୍ଟାର୍ଟ ହେଇଯାଇଛି ଆମର ସିନିୟର ପିଲାମାନଙ୍କର। ଏପଟେ ଓଏଭି ପିଲାମାନେ ମଧ୍ୟ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଛନ୍ତି ଏଥିରେ। ଏପଟେ ଓଏଭି ପିଲାମାନଙ୍କୁ ଦେଖିକି ଆମର ପୁଷ୍ପା ମିସ୍ ମଧ୍ୟ ଓଏଭି ଟିଚର ହେବା ପାଇଁ ବହୁତ ଚାହୁଁଛନ୍ତି।
ଆମ ଛୁଆ।
White colour dress and red colour cap, କେନ୍ଦୁଜୁଆଣି ସରସ୍ୱତୀ ପିଲାମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କର ସେ ବାଦ୍ୟ ମାଧ୍ୟମରେ ହିଁ ସେ ପ୍ୟାରେଡ଼ କରି କରି ଚାଲିଛନ୍ତି। ଆପଣମାନେ ଏଇ ଯେଉଁ କୁନି କୁନି ପିଲାମାନଙ୍କୁ ଦେଖୁଛନ୍ତି, ଏଇ କୁନି କୁନି ପିଲାମାନେ ବହୁତ ନ୍ୟାସନାଲ୍ ଲେବୁଲରେ ମଧ୍ୟ ଯାଇକି ନିଜର ପରଫର୍ମାନ୍ସ ଦେଖାଇଛନ୍ତି ଏବଂ ଆମର ତହସିଲଦାର ମହାଶୟା ତାଙ୍କ ପ୍ୟାରେଡ଼ରେ ଏତେ ଖୁସି କି ଯେ ସାଙ୍ଗେ ସାଙ୍ଗେ ସେ ଡିକ୍ଲାର କରିଦେଲେ ଯେ ଏଇ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏବଂ ତାଙ୍କ ପ୍ୟାରେଡ଼ ଏତେ ସୁନ୍ଦର ଥିଲା ଯେ ସେଥିରେ ନୃତ୍ୟ ସହିତ, ଅଭିନୟ ସହିତ ପ୍ୟାରେଡ଼ ମଧ୍ୟ ଥିଲା। ପଡ଼ିଆରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଏଥିରେ ଆମର କୁନି କୁନି ପିଲାମାନେ ମନୋ ଆକ୍ସନ୍ ମଧ୍ୟ ବହୁତ ଭଲ ଭାବରେ କରିଥିଲେ।
बोलो भारत माता की।
ଏ ଗେଟ୍ରେ